2026ର ପ୍ରଥମ ବାତ୍ୟା ହୋରାସିଓ, ଭାରତ ପାଇଁ ଅଛି କି ବିପଦ? ସମୁଦ୍ର ମଝିରେ ତାଣ୍ଡବ କରିଛି ବର୍ଷର ପ୍ରଥମ ବଡ଼ ଘୂର୍ଣ୍ଣିଝଡ଼ ହୋରାସିଓ। ପବନର ବେଗ ଘଣ୍ଟା ପ୍ରତି 250ରୁ 260 କିଲୋମିଟର। ନେଇଛି ଭୟଙ୍କର ରୂପ। ସମସ୍ତଙ୍କ ମନରେ ପ୍ରଶ୍ନ, ଭାରତର କେଉଁ କେଉଁ ସ୍ଥାନରେ ପଡ଼ିବ ଏହାର ପ୍ରଭାବ? ଓଡିଶାକୁ ଅଛି କି ବିପଦ?ଏହାକୁ କାଟାଗୋରି ୫ ବାତ୍ୟା ଏବଂ ସବୁଠାରୁ ଶକ୍ତିଶାଳୀ ଝଡ଼ ବୋଲି ଚିହ୍ନଟ କରାଯାଇଛି। ପାଣିପାଗ ସୂଚନା ଓ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଘୂର୍ଣ୍ଣିଝଡ଼ ହୋରାସିଓରେ ପବନର ବେଗ ସବୁଠାରୁ ଅଧିକ ରହିବ। ପବନର ବେଗ 250ରୁ 260 କିଲୋମିଟର ପ୍ରତି ଘଣ୍ଟା ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମ ଭାରତୀୟ ମହାସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିଝଡ଼ ଭୟଙ୍କର ରୂପ ଧାରଣ କରିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏହା ଅଧିକ ଶକ୍ତିଶାଳୀ ହେବାର କାରଣ ହେଉଛି ଗରମ ସମୁଦ୍ର ଜଳ, ଅନୁକୂଳ ବାୟୁମଣ୍ଡଳୀୟ ପରିସ୍ଥିତି, ଯାହା ସାମୁଦ୍ରିକ ଝଡ଼କୁ ଶକ୍ତିଶାଳୀ କରିଛି। ଜଳବାୟୁ ପରିବର୍ତ୍ତନ ବି ଏହାର ମୁଖ୍ୟ କାରଣ। ଏହା ମରିସସ୍ ଓ ରୋଡ୍ରିକ୍ସ ଦ୍ୱୀପ ଅଞ୍ଚଳର ପୂର୍ବ ଉତ୍ତର ଦିଗରେ ସମୁଦ୍ର ମଧ୍ୟରେ ସକ୍ରିୟ ହୋଇଛି। ତେବେ ସମୁଦ୍ର ମଝିରେ ସୃଷ୍ଟି ହୋଇଥିବା ଏହି ଝଡ଼ ସିଧାସଳଖ ଭୂପୃଷ୍ଠରେ ମାଡ଼ ହୋଇନଥିବାରୁ ବଡ଼ କ୍ଷତିରୁ ବଞ୍ଚିଛି ସ୍ଥଳଭାଗ। ହେଲେ ଉଚ୍ଚ ଲହଡ଼ି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସୃଷ୍ଟି କରିଥିଲା। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏଭଳି ଶକ୍ତିଶାଳୀ ଝଡ଼ ଆଗାମୀ ଦିନରେ ଅଧିକ ହୋଇପାରେ, ଯାହା ପାଇଁ ଜଳବାୟୁ ପରିବର୍ତ୍ତନ ମୁଖ୍ୟତଃ ଦାୟୀ ବୋଲି କହିଛନ୍ତି। ସେ ଯାହା ବି ହେଉ, ବାତ୍ୟାର ନାଁ ଶୁଣିଲେ ଲୋକେ ଛାନିଆ ହେବା ସ୍ୱାଭାବିକ, କାରଣ ଏ ବାତ୍ୟା କାହା ପାଇଁ କିଭଳି ଦୁଃଖ ନେଇ ଆସିବ କିଏ କହିବ? କାହାର ଦାନାପାଣି ଛଡ଼ାଇ ନେବ ତ କାହାର ଘରଦ୍ୱାର ଉଜାଡ଼ି ଦେବ। ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କେତେ ଭୟଙ୍କର ହୋଇପାରେ ଏ ବାତ୍ୟା। ହେଲେ ସମୁଦ୍ର ମଝିରେ ତାଣ୍ଡବ ରଚି ସାରିଛି ବାତ୍ୟା ହୋରାସିଓ। ଯଦିଓ ହୋରାସିଓ ଘୂର୍ଣ୍ଣିବାତ୍ୟାର ପ୍ରଭାବ ଭାରତ ଉପରେ ନାହିଁ, କିନ୍ତୁ ଏହା ପୂର୍ବରୁ ବି ଭାରତ ଏଭଳି ଅନେକ ଶକ୍ତିଶାଳୀ ବାତ୍ୟାକୁ ସହିସାରିଛି। 1999 ଠାରୁ ଏଯାବତ୍ ଭାରତ ତଥା ଓଡ଼ିଶା ଏକାଧିକ ଭୟଙ୍କର ବାତ୍ୟା ଦେଖିସାରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଲଗାତାର ବାତ୍ୟା ଉପରେ ନଜର ରଖିଛି, ଯାହାଫଳରେ ଏଥିପାଇଁ ହେଉଥିବା କ୍ଷୟକ୍ଷତିକୁ ନିୟନ୍ତ୍ରଣ କରାଯାଇପାରିବ। Bureau report, Kanak digital.